ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ଯୋଉ କହୁଛନ୍ତି ଲୋକଙ୍କ ସରକାର, ସେଇଟା ଏକଦମ ଠିକ କଥା। ମା ପେଟରୁ ଯେ ମଶାଣି ପର୍ଯ୍ୟନ୍ତ ସରକାର ପୁରା ସବୁବେଳେ ପାଖେ ପାଖେ ଅଛନ୍ତି।
ଇରେ, ଇଏ କାହା ପାଖରେ କିଏ ରହିଲା କିରେ?
ଏ ସରକାର ମ। ଗୋଟେ ସାଧାରଣ ଜନତା ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପୁରା ସେ ତାକୁ ଜଗିଛନ୍ତି।
ହଁ, ଆଚ୍ଛା, କୋଉଠି ତତେ ସରକାର ଜଗିକି ରହିଛନ୍ତି, ମତେ ଟିକେ ବୁଝେଇବୁଟି।
ଜଗିକି ରହିବା କଣ ଦରକାର? ସରକାର ତ ଏମିତି ଯୋଜନା କରିଦେଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଟୋମେଟିକ ସେ ତମ ସହିତ ଅଛନ୍ତି ଆଉ।
ଓହୋ, କଣ ସରକାର ତତେ ସାହାଯ୍ୟ କରିବେ ବୋଲି ଜଗିକି ରହିଛନ୍ତି ବୋଲି ଭାବୁଛୁ କି?
ଆଉ ସରକାର କେତେ ଉପକାର କରୁଛନ୍ତି।
ଆରେ, ସିଏ ତୋର ଉପକାର କରିବେ ବୋଲି ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତତେ ଜଗିକି ରହିନାହାନ୍ତି।
ଆଉ?
ସିଏ ତତେ ତଣ୍ଡିବା ପାଇଁ ଜଗିକି ରହିଛନ୍ତି।
କଣ, ମତେ ତଣ୍ଡିବା ପାଇଁ?
ଆରେ, ତଣ୍ଡିବା ପାଇଁ ମାନେ ଟ୍ୟାକ୍ସ ଅସୁଲ କରିବା ପାଇଁ। ମାନେ ତୁ ମା ପେଟରେ ଥିବୁ, ତୋର ଟ୍ୟାକ୍ସ ପେମେଣ୍ଟ ଆରମ୍ଭ ହେଇଯାଉଛି।
କେମିତି, ମତେ ବୁଝା। ଖାଲି କହିଦେଲେ ହେଇଯିବ କି?
କିରେ, ଗୋଟେ ତ ଟ୍ୟାକ୍ସ ସିଷ୍ଟମ କରିଦେଇଛନ୍ତି ଜିଏସଟି। ଆଉ ତୁ ମା ପେଟରେ ସଞ୍ଚାର ହେଇଗଲୁ, ଜଣା ପଡ଼ିଗଲା ତ ମାକୁ ଟୀକା ଫୋଡ଼ା ହବ, ସେଇଠି ଦବୁ ଜିଏସଟି। ତାପରେ ତୁ ଜନ୍ମ ହେଲୁ, ତୁ ଭ୍ୟାକ୍ସିନ ନବୁ, ସେଇଠି ଦବୁ ଜିଏସଟି।
ତାମାନେ ଜନ୍ମ ହବା ପିଲା ଟ୍ୟାକ୍ସ ଦଉଛି?
କିରେ, ଆଶ୍ଚର୍ଯ୍ୟ କ'ଣ ପାଇଁ ହେଇଯାଉଛୁ? ତୁ ପରା କହୁଛୁ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ତ ସାଥିରେ ଅଛନ୍ତି। ହଁ, ମୁଁ ବି ସେଇ କଥା କହୁଛି, ସାଥିରେ ଅଛନ୍ତି ଯେ ଟ୍ୟାକ୍ସ କଲେକ୍ସନ ପାଇଁ ଅଛନ୍ତି।
ଆଚ୍ଛା, ଜନ୍ମ ହେଲୁ, ତାପରେ?
ତାପରେ ବେବି ଫୁଡ କିଣିବୁ, 12% ଜିଏସଟି ଲାଗିବ। ତାପରେ ଯୋଉ ହଗି ପକେଇବୁ, ମୁତି ପକେଇବୁ ବୋଲି ଯୋଉ ଡାଇପର କିଣା ହବନି କି କୁନି ପିଲାଙ୍କର, ତା ଦେହରେ ବି 12% ଜିଏସଟି ଗଣିବୁ।
ଇରେ ହଁ ରେ, ହଗିବା ମୁତିବା ପାଇଁ ବି ମଣିଷ ଟ୍ୟାକ୍ସ ଦବାକୁ ପଡୁଛି।
ହଉ, ଆଉ ଟିକିଏ ବଢିଯା। ବର୍ତ୍ତମାନ ପିଲା ବଢିଗଲାଣି, ମାନେ ପିଲା ସ୍କୁଲ ଯିବ।
ହଁ, ପିଲା ସ୍କୁଲ ଯିବ।
ବାସ, ସ୍କୁଲ ୟୁନିଫର୍ମ, ସ୍କୁଲ ଜୋତା, ସ୍କୁଲ ବ୍ୟାଗ, ଟିଫିନ ବକ୍ସ, ଯାହା କିଣିବୁ ସବୁଥିରେ ତ ଜିଏସଟି ଦେଇ ଦେଇକି ଚାଲିବୁ ଆଉ।
ମାନେ ଏଇଠି ପୁଣି ଟ୍ୟାକ୍ସ ଦେଲା।
ରେ, ସବୁଠି ଦବ, ଏଠି ପୁଣି ଦେଲା କଣ କହୁଛୁ?
ତାପରେ କୋଉଠି ଦବ?
ତାପରେ କୋଉଠି ନ ଦବ କହୁନୁ? ଖାଇବୁ, ପିଇବୁ, ଶୋଇବୁ, ରହିବୁ, ଯାହା କିଣିବୁ ଜିଏସଟି ଦେଇକି କିଣିବୁ। ତାପରେ ତୋର ପ୍ରବେଶ ଡିଜିଟାଲ ୱାର୍ଲଡକୁ।
ମାନେ?
ମାନେ ସ୍ମାର୍ଟଫୋନ କିଣିବୁ। ପ୍ରଥମ ସ୍ମାର୍ଟଫୋନ କିଣିଲା ବେଳକୁ ଜିଏସଟି ଦେଇକି କିଣିବୁ। ତାପରେ ପ୍ରତି 28 ଦିନରେ ଥରେ ଯେତେବେଳେ ରିଚାର୍ଜ କରିବୁ, ଟ୍ୟାକ୍ସ ଗଣି ଗଣିକି ରିଚାର୍ଜ କରିବୁ।
ମଲା ମଣିଷ, ମୁଁ ଏତେ ଭିତରକୁ ପଶି ନଥିଲି।
ରହ, ତୁ ଏତିକା ବେଳେ ଏମିତି କାହିଁ ହେଲୁଣି ରେ? ମେଟ୍ରିକ ପର୍ଯ୍ୟନ୍ତ ପାଠ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଯାହା ପଢ଼ା ହେଉଛି, ତେଣୁ ପ୍ରାଇଭେଟ ସ୍କୁଲରେ ପଢ଼େଇବୁ। ପ୍ରାଇଭେଟ ସ୍କୁଲରେ ପଢ଼େଇବୁ ମାନେ ଟ୍ୟୁସନ୍ ଫିସ୍ରେ ଦେବୁ ଜିଏସଟି, ହଷ୍ଟେଲରେ ରହିବୁ ଦେବୁ ଜିଏସଟି, ଲୋନ୍ କରିକି ପାଠ ପଢ଼ିବୁ ଯଦି ଦେବୁ ଜିଏସଟି, ଇଏ ବହି କିଣିବୁ ଜିଏସଟି, ଲ୍ୟାପଟପ୍ କିଣିବୁ ଜିଏସଟି, ଯାହା ତ କରିବୁ ସବୁ ଜିଏସଟି ଆଉ।
ମାନେ ଏଯାଏ ସିଏ ରୋଜଗାର କରିନାହିଁ, ଖାଲି ଟ୍ୟାକ୍ସ ପେମେଣ୍ଟ କରି କରି ଚାଲିଛି।
ହଁ, ଏଇଠି ଆସିଲା ତୋର ରୋଜଗାର କରିବା ଟାଇମ୍। ହେଲେ କ'ଣ ହବ, ତୋ ରୋଜଗାରର ସ୍ଲାବ ଦେଖିକି ଆଡ଼ଭାନ୍ସ ଟିଡିଏସ୍ କାଟି ନେଇଯିବେ ଆଉ ସେଇଥିରୁ ଟ୍ୟାକ୍ସଟା ଅସୁଲି କରିବେ।
ଆରେ ହଁ ରେ, ତାପରେ ଇନକମ ଯେତେ ବଢିବ, ଟ୍ୟାକ୍ସ ପେମେଣ୍ଟଟା ବି ସେତେ ବଢିବ।
ବାସ୍, ସେଇ କଥା ତ ଜାଣିଛୁ ଆଉ, ସ୍ଲାବ ରେଟ୍ ହିସାବରେ ନେବେ ଆଉ।
ହଁ, ତାପରେ ପ୍ରମୋସନ ହବ, ସାଲାରୀ ବଢିବ, ବୋନସ ବଢିବ, ଆଉ ସେଇ ଅନୁସାରେ ଟ୍ୟାକ୍ସଟା ବି ବଢିବ।
ରେ ରହ, ସେ କଥା ତ ପରେ। ଜଷ୍ଟ ଚାକିରି କରିବା ପରେ ପରେ ବାହା ହବୁନି କି?
ହଁ, ବାହା ହେବି।
ବାସ୍, ବାହା ହବୁ ମାନେ ବ୍ୟାଙ୍କୁଇଟ୍ ହଲ୍ ବୁକ୍ କରିବା ଠାରୁ ଜୁଏଲାରୀ କିଣା ପର୍ଯ୍ୟନ୍ତ ଯଥା ଯଥା ଜିନିଷ ସବୁଗୁଡ଼ାକ ଜିଏସଟି ଦେଇକି କିଣିବୁ। ତାପରେ ଯଦି ତୁ ହନିମୁନ ଟ୍ରିପ୍ରେ ଗଲୁ, ଜିଏସଟି ଦେଇ ଦେଇକା ଯିବୁ, ପୁଣି ଦେଇ ଦେଇକା ଆସିବୁ।
ଆଚ୍ଛା, ତାପରେ ରିଟାୟାର୍ଡ ସମୟ ଆସିଗଲା।
ରିଟାୟାର୍ଡ ସମୟ ଆସିଗଲା ବୋଲି ଭାବୁଛି କି ଟ୍ୟାକ୍ସରୁ ଛାଡ଼ ପାଇବୁ? ନା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ସିଷ୍ଟମ ରହିଲା ସବୁଥିରେ ଜିଏସଟି ଗଣି ଗଣିକି ଶେଷକୁ ମରିବୁ।
ଓହୋ, ତାପରେ ଯାଇକି ସରିବ।
ସରିବ କିରେ, ଶବ ସତ୍କାର ହବନି ନା ଅନ୍ତିମ ସଂସ୍କାର ହବନି? ଯାହା ଯାହା କିଣିବୁ ସବୁଥିରେ ଟ୍ୟାକ୍ସ ଦେଇ ଦେଇ କିଣିବୁ। ଘିଅ କିଣିବୁ ଟ୍ୟାକ୍ସ ଦେବୁ, କାଠ କିଣିବୁ ଟ୍ୟାକ୍ସ ଦେବୁ, ଲୁଗା କିଣିବୁ ଟ୍ୟାକ୍ସ ଦେବୁ, ପୂଜା ସାମଗ୍ରୀ କିଣିବୁ ଟ୍ୟାକ୍ସ ଦେବୁ।
ଇରେ ହଁ, ଆଉ ମରିଗଲା ଖବରଟା ପେପରରେ ବାହାର କଲେ ସେଠି ବି ଜିଏସଟି ଦବୁନି କି?
ଆଉ ପୁଣି କହୁଛୁ ରେ, ଜନ୍ମରୁ ମୃତ୍ୟୁ ତୋ ପାଖେ ପାଖେ ଜଗି ରହିଥିବେ ସରକାର। ଜନ୍ମ ପୂର୍ବରୁ ଯେ ମୃତ୍ୟୁ ପର ଯାଏ ଟ୍ୟାକ୍ସ ଗଣିବୁ ତୁ ବାରମ୍ବାର। ତୋ ଇନକମକୁ ସିଏ ଜଗିଥିବେ, ଟ୍ୟାକ୍ସ ନେବେ ନାନା ପ୍ରକାର। ବାଇଚାନ୍ସ ଯଦି ତୁ ପଙ୍ଗୁ ହେଇଗଲୁ, ବନ୍ଦ ହେଇଗଲା ତୋର ରୋଜଗାର, ଦେଖା ପାଇବୁନି ଆଉ କାହାର।
ମାନେ ଏଟା ଟ୍ୟାକ୍ସ ଦେଇକି ଦେଖ ଖବର ରଖ ନଜର।
ଆଉ।